ହୋଟେଲ ବ୍ୟବସାୟୀଙ୍କୁ ହତ୍ୟା। ରାଉରକେଲାରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ହୋଟେଲ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ଆଇଜିଏଚ୍ରେ ବ୍ୟବସାୟୀ ସଜ୍ଜନ ମିତ୍ତଲଙ୍କର ମୃତ୍ୟୁ ହୋଇଛି। ରାତିରେ ଘରକୁ ଫେରିବା ବେଳେ ଲୁହା ରଡରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି। ପ୍ଲାଣ୍ଟ ସାଇଟ୍ ପୋଲିସ ଘଟଣା ନେଇ ତଦନ୍ତ ଜାରି ରଖିଛି। ରାଉରକେଲାରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ହୋଟେଲ ବ୍ୟବସାୟୀଙ୍କର ମୃତ୍ୟୁ ହୋଇଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ଆଇଜିଏଚ୍ରେ ବ୍ୟବସାୟୀ ସଜ୍ଜନ ମିତ୍ତଲଙ୍କର ମୃତ୍ୟୁ ହୋଇଯାଇଛି। ରାତିରେ ଘରକୁ ଫେରିବା ବେଳେ ଲୁହା ରଡରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଆକ୍ରମଣର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। ପ୍ଲାଣ୍ଟ ସାଇଟ୍ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ରାଉରକେଲାରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ହୋଟେଲ ବ୍ୟବସାୟୀ ସଜ୍ଜନ ମିତ୍ତଲଙ୍କର ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଆଇଜିଏଚ୍ରେ ତାଙ୍କର ଚିକିତ୍ସା କରିବାକୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ପରେ ମୃତ୍ୟୁ ହୋଇଯାଇଛି। ରାତିରେ ଘରକୁ ଫେରିବା ବେଳେ ଲୁହା ରଡରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଅଧିକ ଆଲୋଚନା କରିବା, ଆମର ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ଶାହ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସୁଜିତ, ପୁରା ଘଟଣା କ'ଣ ଥିଲା, ଆକ୍ରମଣ କ'ଣ ପାଇଁ କରାଗଲା, ସେ ନେଇ କିଛି ବି ତଥ୍ୟ ମିଳିପାରିଲାଣି?
ନିହାତି ଭାବରେ ଦେଖନ୍ତୁ ବନ୍ଦିତା, ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ରାଉରକେଲା ଯୋଉ ବ୍ୟବସାୟୀ, ହୋଟେଲ ବ୍ୟବସାୟୀ ରହିଛନ୍ତି, ତାଙ୍କୁ କେହି ଦୁର୍ବୃତ୍ତ ପଛପଟୁ ଲୁହା ରଡରେ ବାଡେଇବା ଫଳରେ ତାଙ୍କର ମୃତ୍ୟୁ ହୋଇଛି। ପ୍ରଥମେ ସେ ବ୍ୟବସାୟ, ଯୋଉ ହୋଟେଲ ବ୍ୟବସାୟୀ ଅଛନ୍ତି, କାମ ସାରି ସେ ଘରକୁ ଫେରୁଥିବା ସମୟରେ ହିଁ ବାଟରେ ତାଙ୍କୁ ଲୁହା ରଡରେ କେହି ଦୁର୍ବୃତ୍ତ ବାଡେଇଥିଲେ। ଫଳରେ ପ୍ରଥମେ ତାଙ୍କୁ ଆଇଜିଏଚ୍ ରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ହିଁ ସଜ୍ଜନ ମିତ୍ତଲ, ଯୋଉ ହୋଟେଲ ବ୍ୟବସାୟୀ ରହିଛନ୍ତି, ତାଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ପ୍ଲାଣ୍ଟ ସାଇଟ୍ ପୋଲିସ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା କିଛି ଜଣା ପ୍ରକୃତ କାରଣ କାହିଁକି ତାଙ୍କୁ ହତ୍ୟା କରାଯାଇଛି ନା ଆଉ କଣ କାରଣ ହେଇଛି, ପୂର୍ବ ଶତ୍ରୁତା ନା ଆଉ କିଛି ଅଛି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରି ନାହିଁ। ତାଙ୍କ ପରିବାର ସାଙ୍ଗରେ ମଧ୍ୟ ଆମେ କଥା ହେଇଥିଲୁ, କିନ୍ତୁ ସେମାନେ ମଧ୍ୟ ମୁହଁ ବର୍ତ୍ତମାନ ସୁଦ୍ଧା ତାଙ୍କର ପୂର୍ବ ଶତ୍ରୁତା ଥିଲା ନା ଆଉ କିଛି ଥିଲା, ବର୍ତ୍ତମାନ ସୁଦ୍ଧା ତାଙ୍କର ବି ପ୍ରତିକ୍ରିୟା କିଛି ମିଳିପାରି ନାହିଁ।
ଆଚ୍ଛା ସୁଜିତ, ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କଲାଣି କି ଦୁର୍ବୃତ୍ତଙ୍କ ସମ୍ପର୍କରେ?
ନିହାତି ଭାବରେ ଦେଖନ୍ତୁ, ଯାହା ଖବର ପାଇବା ପରେ ପୋଲିସ, ପ୍ଲାଣ୍ଟ ସାଇଟ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି, ତଦନ୍ତ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କ୍ଲୁ ତଥ୍ୟ ପାଇନାହିଁ। ତଥ୍ୟ ପାଇଲା ପରେ ହିଁ ଜଣା ପଡିବ ପୂର୍ବ ଶତ୍ରୁତାରୁ ତାଙ୍କୁ ହତ୍ୟା କରାଯାଇଛି ନା ଆଉ କଣ କାରଣ ରହିଛି।
ବିଲକୁଲ, ଏବଂ ଏହି ଆଧାରରେ ପୋଲିସ ବର୍ତ୍ତମାନ ପଚରାଉଚରା ମଧ୍ୟ ଆରମ୍ଭ କରିବ। ତେବେ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ରାତିରେ ଯେତେବେଳେ ଘରକୁ ଫେରୁଥିଲେ, ଆଇଜିଏଚ୍ ରେ ଚିକିତ୍ସାଧୀନ ଅବସ୍ଥାରେ ବ୍ୟବସାୟୀ ସଜ୍ଜନ ମିତ୍ତଲଙ୍କର ମୃତ୍ୟୁ ହୋଇଛି ଏବଂ ରାତିରେ ଯେତେବେଳେ ଘରକୁ ଫେରୁଥିଲେ ବ୍ୟବସାୟୀ ସଜ୍ଜନ ମିତ୍ତଲ, ସେତେବେଳେ ଲୁହା ରଡରେ ତାଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଆକ୍ରମଣ କ'ଣ ପାଇଁ କରାଯାଇଥିଲା, କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। ପ୍ଲାଣ୍ଟ ସାଇଟ୍ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତେବେ କେଉଁ ପରିସ୍ଥିତିରେ ତାଙ୍କ ଉପରେ ଆକ୍ରମଣ କରାଗଲା, ପୂର୍ବ ଶତ୍ରୁତା କାରଣ ଅଛି ନା ଅନ୍ୟ କିଛି କାରଣରୁ ତାଙ୍କ ଉପରେ ଆକ୍ରମଣ କରାଯାଇଛି, ତାହା ବି ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହ ଘେରରେ ଅଛି। ସେ ନେଇକି କିଛି ବି ସୂଚନା ମିଳିପାରି ନାହିଁ। ଅନ୍ୟପଟରେ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରୁଛି।